ସବୁବେଳେ ପୁରୁଷ ଏବଂ ମହିଳାଙ୍କ କାମକୁ ନେଇ ବହୁ ସ୍ଥାନରେ ତୁଳନା କରାଯାଏ। ଏହି କାମ ମହିଳାମାନେ କରିପାରନ୍ତି ନାହିଁ, ପୁରୁଷମାନେ କରିପାରନ୍ତି, ଏମିତି କଥା ସବୁବେଳେ ଶୁଣିବାକୁ ମିଳେ। ମହିଳାମାନଙ୍କର ସମସ୍ତ କାମକୁ ନେଇ ତାଙ୍କର ମନୋବଳକୁ ଭାଙ୍ଗି ଦିଆଯାଏ। ଏପରିକି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲା କୋମନା ବ୍ଲକ ନୂଆଗାଁର ଝିଅ ପଦ୍ମିନୀ ରଣାଙ୍କ ପାଖରେ। ବୟସ ତାଙ୍କର 20। ତାଙ୍କ ପରିବାରର ପ୍ରତିପୋଷଣ ସେ ନିଜେ କରୁଛନ୍ତି ରାଜମିସ୍ତ୍ରୀ କାମ କରି। ପରିବାର କହିଲେ ତାଙ୍କ ମା ଏବଂ ନିଜେ ପଦ୍ମିନୀ। 18 ବର୍ଷ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ଦୁଇଟି ଭଉଣୀ ମଧ୍ୟ ବିବାହ କରିସାରିଛନ୍ତି। ପରିବାରରେ ପୁରୁଷ ପିଲା ନାହାନ୍ତି, ତେଣୁ ପରିବାରର ପ୍ରତିପୋଷଣ କରିବା ପାଇଁ ସେ ମିସ୍ତ୍ରୀ କାମ କରୁଛନ୍ତି।
ମିସ୍ତ୍ରୀ କାମ କରସି। ମୋର୍ ବାପା 20 ବର୍ଷ ପ୍ରାୟ ହେଲାନା, ଖରାପ ହେଇଗଲା। ଦୁଇ ଭଉଣୀକେ ଦେଇଦେନୁ ନା। ମୋର୍ ମା କିଛି କାମ ନି କରି ପାରବାରୁ, ପରିବାର ନି ଚଲି ପାରବାରୁ, ସେଥିର୍ଲାଗି ମୁଇଁ ମିସ୍ତ୍ରୀ କାମ କରି କରି ପରିବାର ଚଲାସି।
କେତେ ବର୍ଷ ହେଲା ଏଇ ମିସ୍ତ୍ରୀ କାମ କରବାଟା?
3-4 ବର୍ଷ ହେଲାନା, ଆର୍ ଏକ ମାସର ଭିତରେ ଫିର୍ ଶିଖି ଯାଇଛେ ମୁଇଁ।
କେତେ ଟଙ୍କା ପାଏସ?
500 ଟଙ୍କା ଦିନକ ଦେସନ୍। ଆଉ ଦିନରେ ମିସ୍ତ୍ରୀ କାମ କରି ଯାଏସିଁ ଆର୍ ରାତି ପଢ଼ାପଢ଼ି କରସି। ପ୍ରିନ୍ସିପାଲ୍ ସାର୍ ମାନେ ଏଇଛନ୍ କିଛି ସୁବିଧା କରବାର୍ ଲାଗି, ITI କରବାର୍ ଲାଗି ସେମାନେ ଆମର୍ ଘରକେ ଆଜି ଆଇଛନ୍। ପଢ଼ବାକେ ଇଚ୍ଛା ଅଛେ, ଆଗଲି କିଛି ସରକାର ତରଫରୁ ଜବ୍ ଜୁବା ମିଲଲେ ଫେର୍ କରବାର୍ ଅଛେ ବୋଲିକରି କାମ କରି କରି ପାଠ ପଢୁଛେଁ।
ପଦ୍ମିନୀ ଯୁକ୍ତ 2 କଳାରେ ବୁଦ୍ଧି କୋମନା କଲେଜରେ ପାଠ ପଢ଼ୁଛନ୍ତି। ପଦ୍ମିନୀ 4 ବର୍ଷ ହେବ ରାଜମିସ୍ତ୍ରୀ କାମ କରି ପରିବାରର ପ୍ରତିପୋଷଣ କରୁଥିବାରୁ ଅଞ୍ଚଳର ସାଧାରଣ ଜନତା ବହୁ ପ୍ରଶଂସା କରୁଛନ୍ତି।
ଏ ପଦ୍ମିନୀ ରଣା ଯେନ୍ ଅଛନ୍, ତାଙ୍କର ବାପା 20 ବର୍ଷ ଆଜକା ଖରାପ ହେଇଗଲେ। ସେ ବର୍ଷେ ହଉଥିଲା ତାଙ୍କେ ମା ବୁଆ ପାରବା ଲାଗି ସେ ଖୁବ୍ ଅସୁବିଧା, କେତେ କେତେ ଦୁଃଖରେ ଚଲିଛନ୍। ସେ ମ୍ୟାଟ୍ରିକ୍ ପଢ଼ଲା, ମାଗି ଯାଚି କରି ତାର ମା ଖୁଆଇ ଖୁଆ କରି ଇଛନ୍ ପରିବାର ପୋଷଣ ଅସୁବିଧା ହେବାର ଲାଗି ସେ ମିସ୍ତ୍ରୀ କାମ କରି ଯାଉଛେ ଆର୍ ସେ କୁଟୁମ୍ବ ପୋଷୁଛେ। ଆମର ପଡ଼ୋଶୀ ଖୁବ୍ କିଛି ସରକାର ସାହାଯ୍ୟ ମିଳିଲେ ଆମ ଗାଁ ବାଲେ ବି ବହୁତ ଖୁସି ହେବେ।
ଖୁସି ହେବ।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।